ସମୁଦ୍ର ପଥରେ ଆସୁଛନ୍ତି ଆତଙ୍କବାଦୀ, କିନ୍ତୁ ସେମାନଙ୍କ ଯୋଜନାକୁ ପଣ୍ଡ କରିବାକୁ ପୂରା ପ୍ରସ୍ତୁତ ସଶସ୍ତ୍ର ପୋଲିସ ବାହିନୀ। ସମୁଦ୍ରର ଅଥଳ ଜଳରାଶି ମଧ୍ୟରେ ଇଣ୍ଡିଆନ୍ ନାଭି, କୋଷ୍ଟଗାର୍ଡ, ବନ ବିଭାଗ ଓ ମେରାଇନ୍ ପୋଲିସର ଚାଲିଛି କଡ଼ା ପେଟ୍ରୋଲିଂ। ବନ୍ଦର ନଗରୀ ପାରାଦୀପର ବିଭିନ୍ନ ସମ୍ବେଦନଶୀଳ ସ୍ଥାନରେ ଏଭଳି ସୁରକ୍ଷା ଦୃଶ୍ୟ ଦେଖିବାକୁ ମିଳୁଛି। ଆରମ୍ଭ ହୋଇଛି ଦୁଇଦିନିଆ ସମରାଭ୍ୟାସ ସାଗର କବଚ। ବିଶେଷ କରି ମତ୍ସ୍ୟଜୀବୀମାନଙ୍କୁ ସଜାଗ କରାଯାଇଛି, ଯେପରି କୌଣସି ସନ୍ଦିଗ୍ଧ ବ୍ୟକ୍ତି ନଜରକୁ ଆସନ୍ତି ତେବେ ତୁରନ୍ତ କୋଷ୍ଟଗାର୍ଡ ଓ ମତ୍ସ୍ୟ ବିଭାଗକୁ ଜଣାଇବାକୁ ନିର୍ଦ୍ଦେଶ ଦିଆଯାଇଛି।
ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ହେବା ଦ୍ୱାରା ବାହାର ଅନୁପ୍ରବେଶକାରୀ ଯେମିତି ନ ପଶିବେ। ଯଦି ବା କାହାକୁ ମାନେ ସନ୍ଦେହଜନକ ଇଏରେ ଦେଖିଲୁ ଆମେ କୌଣସି ବୋଟ୍ ଫୋଟ୍ କି, ଆମେ ତାକୁ ଆମର ସାଗର ମିତ୍ର ଇଏକୁ ଜଣାଇବୁ। ଏଦ୍ୱାରା ଆମକୁ ସୁରକ୍ଷିତ, ଆମର ବୋଟ୍ ଫୋଟ୍ ପାଇଁ ଯେଉଁ ଅନୁପ୍ରବେଶକାରୀ ନ ପଶିବା ପାଇଁ ଏଇଟା ଆମକୁ ଭଲ ଲାଗୁଛି।
ଏଇଟା ଆମର କୋଷ୍ଟାଲ ସିକ୍ୟୁରିଟି ପାଇଁକି ବିଶେଷ କରି ଏ ସମରାଭ୍ୟାସଟା କରାଯାଏ, ଯେଉଁଥିରେ କି ଧର ଅଣପ୍ରବେଶକାରୀ ହେଲେ ବା ଟେରରିଷ୍ଟ ମାନେ ହେଲେ, ଯିଏ ଆମ ପାଣି ମାର୍ଗ ଦେଇକି ଯେଉଁମାନେ ଆମ ଦେଶକୁ ବା ଆମ ରାଜ୍ୟକୁ ପ୍ରବେଶ କରୁଛନ୍ତି, ସେମାନଙ୍କୁ କେମିତି ରୋକାଯାଇପାରିବ, ସେଥିପାଇଁ ବିଶେଷ କରି ଏ ସମରାଭ୍ୟାସଟା କରାଯାଏ।
ସମ୍ପର୍କରେ ଥିବା ନୀରବତା ଅଭିମାନକୁ ପ୍ରକାଶ କରେ, ଆଉ ଅଭିମାନ କେବେ ରାଗର ରୂପ ନିଏ। କିନ୍ତୁ ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ଏହି ସମରାଭ୍ୟାସରେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିଭିନ୍ନ ଏଜେନ୍ସି ସାମିଲ ହୋଇଛନ୍ତି। ଏହି ସମରାଭ୍ୟାସର ବିଶେଷତ୍ୱ ହେଉଛି ରେଡ୍ ଟିମ୍ ଓ ବ୍ଲୁ ଟିମ୍ର ଗଠନ। ରେଡ୍ ଟିମ୍ର ସଦସ୍ୟମାନେ ଛଦ୍ମବେଶୀ ଆତଙ୍କବାଦୀ ସାଜି ଜନଗହଳି ଓ ଗୁରୁତ୍ୱପୂର୍ଣ୍ଣ ଅଞ୍ଚଳରେ ପଶିବାକୁ ଚେଷ୍ଟା କରୁଥିବା ବେଳେ ବ୍ଲୁ ଟିମ୍ ସେମାନଙ୍କୁ ପ୍ରତିହତ କରିବା ପାଇଁ ସଜାଗ ରହିଛନ୍ତି। ସମୁଦ୍ର ଭିତରେ କୋଷ୍ଟଗାର୍ଡର ବିଶାଳ ଜାହାଜ ଚକ୍କର କାଟୁଛି। ଓଡ଼ିଶାଠାରୁ ପଶ୍ଚିମବଙ୍ଗ ପର୍ଯ୍ୟନ୍ତ ସମୁଦ୍ର ସୀମାକୁ ସୁରକ୍ଷିତ ରଖିବା ସହ ବିଭିନ୍ନ ବିଭାଗ ମଧ୍ୟରେ ସମନ୍ୱୟ ରକ୍ଷା କରିବା ଏହି ଅଭ୍ୟାସର ମୂଳ ଲକ୍ଷ୍ୟ।
ଅନୁପ୍ରବେଶକାରୀ ଦେଶ ମଧ୍ୟକୁ ପଶୁଛନ୍ତି, ଯେଉଁମାନେ ଦେଶର ଦୁଶ୍ମନ, ସେମାନଙ୍କୁ କେମିତି ରୋକାଯାଇପାରିବ। ଆଉ ସେମାନେ କୌଣସି ସନ୍ଦିଗ୍ଧ ବ୍ୟକ୍ତି ଅଗର ମାନଙ୍କର ଯେମିତି ହେଲା ଆମର ମୁମ୍ବାଇ ହମଲା ହେଇଥିଲା, ସେଇଭଳିଆ ହମଲା ନ ହେଉ କି ଅନୁପ୍ରବେଶକାରୀ ଜଳପଥ ମାଧ୍ୟମରେ ନ ପ୍ରବେଶ କରନ୍ତୁ, ସେଥିପାଇଁ ଆମେ ତୁରନ୍ତ ଇନଫର୍ମେସନ୍ କରିବ ମେରାଇନ୍ ପୋଲିସ ହଉନ। ଯଦି ମେରାଇନ୍ ପୋଲିସ ସେମାନେ ହେଲ୍ପ ମାନେ ଇନଫର୍ମେସନ୍ ୟା ତ ମାଲିକମାନଙ୍କୁ କରନ୍ତୁ ୟା ଆମ ଓମ୍ଫାକୁ କରନ୍ତୁ।
ସମୁଦ୍ର ଭିତରେ କିଭଳି ସନ୍ତ୍ରାସବାଦୀ କାର୍ଯ୍ୟକୁ ରୋକି କରିହେବ, ଅନୁପ୍ରବେଶକାରୀ ଯେଉଁମାନେ ସବୁ ଅଛନ୍ତି ସେମାନେ କିଭଳି ଭାବେ ଏ ଆମ ଉପକୂଳରେ ପଶି ନପାରିବେ ଏବଂ ବିଧିବଦ୍ଧ ଭାବେ ସମୁଦ୍ର ଭିତରେ କିଭଳି ଯେଉଁ ସବୁ ବେଆଇନ କାର୍ଯ୍ୟ ହେଉଥିବ ତାକୁ ତଦାରଖ କରିବା ପାଇଁ ତାକୁ କିଭଳି ଭାବେ ସେମାନଙ୍କୁ ଧରାଯାଇପାରିବ, ଇଏ ହେଉଛି ଗୋଟେ ଏକ ରଣକୌଶଳ।
26/11 ଆକ୍ରମଣ ପରେ ଭାରତୀୟ ଜଳସୀମାରେ ଅନୁପ୍ରବେଶ ରୋକିବାକୁ ଏହା ଏକ ପ୍ରମୁଖ କବଚ। କେବଳ ସମୁଦ୍ର ନୁହେଁ, ବରଂ ଉପକୂଳବର୍ତ୍ତୀ ରାସ୍ତାଘାଟରେ ମଧ୍ୟ ପୋଲିସ ତରଫରୁ ଜୋରଦାର ତନାଘନା ଜାରି ରହିଛି। ସୁରକ୍ଷା ବ୍ୟବସ୍ଥାରେ ଥିବା ତ୍ରୁଟିକୁ ସୁଧାରିବା ଏବଂ ଶତ୍ରୁକୁ ମାତ୍ ଦେବା ପାଇଁ ଏହି ମିଳିତ ସମରାଭ୍ୟାସ ବେଶ୍ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଉଛି।
ମତ୍ସ୍ୟଜୀବୀମାନେ ମାଛ ମାରିବାକୁ ଯାଆନ୍ତି, ସେତେବେଳେ ଯଦି ସେମାନେ କିଛି ସନ୍ଦିଗ୍ଧଙ୍କ ସୂଚନା ପାଆନ୍ତି, କିଭଳି ଭାବେ ମେରାଇନ୍ ପୋଲିସକୁ ଜଣାଇବେ, ତାକୁ ମଧ୍ୟ ସେମାନଙ୍କୁ ମଧ୍ୟ ସାମିଲ କରାଯାଉଛି। ଏବଂ ବିଶେଷ କରି ଇଏ ଯେଉଁ ସାଗର କବଚ 2 ଆରମ୍ଭ କରାଯାଇଛି, ଏଇଟା ବର୍ଷକୁ ଦୁଇଥର ହେଉଥିବା ବେଳେ ଆଜିଠାରୁ 2 ଦିନିଆ ସାଗର କବଚ ଏ ପାରାଦୀପରେ ଆରମ୍ଭ କରାଯାଇଛି। ପାରାଦୀପରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବିଶ୍ୱଜିତଙ୍କ ସହ ଦୀପ୍ତିମୟ ବିଶ୍ୱରଞ୍ଜନ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।